ରାଜ୍ୟରେ ଜାରି ରହିଛି ନିଆଁ ବର୍ଷା। ସକାଳ 8:30 ସୁଦ୍ଧା 35 ଡିଗ୍ରୀ ଉପରେ ତିନି ସହରର ପାରଦ। 35.8 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ। ରାଜଧାନୀ ଭୁବନେଶ୍ୱରରେ 33.4 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗର ଚେତାବନୀ, 22 ଯାଏଁ ନାହିଁ ନିସ୍ତାର।
ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। ମେ 13ରେ 9 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ସିଟ୍ରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଭୋଟିଂ ଟାଇମ୍। କାଲି ଫାଷ୍ଟ ଫେଜ୍ରେ ତାମିଲନାଡୁରେ 39 ସହିତ 21 ରାଜ୍ୟର 102 ଆସନ ଇଲେକ୍ସନ।
ଓଡ଼ିଶାରେ ମେ 13 ପ୍ରଥମ ପର୍ଯ୍ୟାୟ ଭୋଟ। ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 28 ଏମ୍ଏଲ୍ଏ ସିଟ୍ରେ ମତଦାନ। ମାଓ ପ୍ରବଣ ଉମରକୋଟ, ଝରିଗାଁ ଓ ଡାବୁଗାଁ ସହ ଗଜପତି ମୋହନାରେ ସକାଳ 7ରୁ 4ଟା ଯାଏଁ ମତଦାନ।
ଅରୁଣାଚଳରେ ଭୋଟ ଗ୍ରହଣ ପାଇଁ ପାହାଡ଼ ଚଢୁଛନ୍ତି ପୋଲିଂ ପାର୍ଟି। ବୁଥରେ ପହଞ୍ଚିବାକୁ ଜୀବନ ବାଜି ଲଗାଇ କରୁଛନ୍ତି ସଂଘର୍ଷ। ସେପଟେ ମହାରାଷ୍ଟ୍ରର ନକ୍ସଲ ଉପଦ୍ରୁତ ଗଡ଼ଚିରୋଲିରେ ପୋଲିସ ପକ୍ଷରୁ ଜୋରଦାର କମ୍ବିଂ। ଡ୍ରୋନ୍ ସହାୟତାରେ ମାଓବାଦୀଙ୍କ ଗତିବିଧି ଉପରେ ନଜର।
ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ। ମୃତକ ବିହାରର ଶ୍ରମିକ ହୋଇଥିବା ସୂଚନା। ଘଟଣା ପରେ ସର୍ଚ୍ଚ ଅପରେସନ ଜୋରଦାର। ମାସକ ଭିତରେ ଦ୍ୱିତୀୟ ଥର ଲାଗି ପ୍ରବାସୀଙ୍କୁ ଟାର୍ଗେଟ କଲେଣି ଉଗ୍ରବାଦୀ।
ଅଙ୍ଗଦାନ କରି ଅମର। ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ପରେ ଦୁଇଟି ଯାକ କିଡନୀ ଏବଂ ଲିଭର ଦେଇ ତିନି ଜଣଙ୍କୁ ନୂଆ ଜୀବନ ଦେଲେ ମହିଳା ସଂଯୁକ୍ତା ପାତ୍ର। ଏସ୍ସିବିର ନେଫ୍ରୋଲୋଜି ଏବଂ ୟୁରୋଲୋଜି ଡାକ୍ତରଙ୍କର ମିଳିତ ଉଦ୍ୟମରେ ହୋଇଛି କିଡନୀ ପ୍ରତିରୋପଣ।
ଏବଂ ଆରମ୍ଭ ହେଲା ପୁରୀର ପାରମ୍ପରିକ ପ୍ରସିଦ୍ଧ ସାହି ଯାତ। ରାମନବମୀରେ ମନମୋହିଲା କାଳିକା ଦେବୀ ସାହିର ନବଶିରା ନୃତ୍ୟ। ବୀରବାଦ୍ୟର ତାଳେ ତାଳେ ନାଗା ଠାଣିରେ ଦୁଲୁକିବ ସାହି ଦାଣ୍ଡ, ଝଲସିବ ସମର କଳାର ନିଦର୍ଶନ।